ବ୍ରାଉନ ସୁଗାର ବିକ୍ରି ଅଭିଯୋଗରେ 21 ଗିରଫ। ନଗଦ ୮,୩୦,୦୦୦ ଟଙ୍କା ସହିତ 213 ଗ୍ରାମର ବ୍ରାଉନ ସୁଗାର ଜବତ। ଅଭିଯୁକ୍ତଙ୍କ ନିକଟରୁ 13ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ପୋଲିସ। ଘସିପୁରା ଥାନାରେ ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦୁଝର ଜିଲ୍ଲାର ଅତିରିକ୍ତ ଏସ୍ପି ପ୍ରତ୍ୟୁଷ ମହାପାତ୍ର। ଅଭିଯୁକ୍ତ ମଧ୍ୟରେ କେତେକ ଘସିପୁରା ଥାନା ଅଞ୍ଚଳର ହୋଇଥିବା ବେଳେ ଅନ୍ୟ କେତେକ ରାମଚନ୍ଦ୍ରପୁର, ଆନନ୍ଦପୁର, ନନ୍ଦୀପଦା ଥାନା ଅଞ୍ଚଳର ହୋଇଥିବା ସୂଚନା ମିଳିଛି।
SDPO ଆନନ୍ଦପୁରଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାହେଇଥିଲା। ସେ ଟିମ୍ ଯାଇକରି ସେଠି 3 ଜଣ ଲୋକଙ୍କୁ ଟ୍ରେସ୍ କରିଥିଲା, ଯେଉଁମାନେ ବ୍ରାଉନ ସୁଗାର ସେଲ୍ କରିବା ପାଇଁ ଅପେକ୍ଷା କରିଥିଲେ, ଏବଂ ଆଉ 3 ଜଣ ଯେଉଁମାନେ ତାକୁ କିଣିବା ପାଇଁ ସେଠାରେ ଅପେକ୍ଷା କରି ରହିଥିଲେ। ତେଣୁ ଟୋଟାଲ 6 ଜଣଙ୍କୁ ଆମର ଟିମ୍ ସେଠି ଟ୍ରେସ୍ କଲା। ଟ୍ରେସ୍ କରିସାରିଲା ପରେ ତାଙ୍କର କନଫେସନ୍ ବେସ୍ରେ ଯେ ଅନ୍ୟ କେଉଁ କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଲୋକାଲ ପେଟି ଡ୍ରଗ୍ ପେଡଲର୍ସ ଯେଉଁମାନେ ୟାଙ୍କଠୁ ପ୍ରୋକ୍ୟୁର କରୁଛନ୍ତି ବା ଏମାନଙ୍କୁ ଫାଇନାନ୍ସ କରୁଛନ୍ତି, ସେଇ ଆଧାରରେ ଆମେ ଟୋଟାଲ 21 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛୁ, ଯେଉଁମାନେ ଏଇ କେସ୍ରେ ବ୍ରାଉନ୍ ସୁଗାରର ମାନେ ତାକୁ ଫାଇନାନ୍ସ କରିବା ବା ତାକୁ ନେଇକରି ବିକ୍ରି କରିବା ବା ତାକୁ ପ୍ରୋକ୍ୟୁର କରିବାରେ ଇନଭଲ୍ଭ ଅଛନ୍ତି। ତାଙ୍କଠୁ ଟୋଟାଲ 213 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ ହେଇଛି। ଏବଂ ଆମର ଫର୍ଦର ଯେତେବେଳେ ଆମେ ସମସ୍ତଙ୍କୁ, ଯେଉଁମାନେ ଡ୍ରଗ୍ ପେଡଲର ଥିଲେ ସମସ୍ତଙ୍କୁ ଯେତେବେଳେ ଆମେ ସର୍ଚ୍ଚ କଲୁ, ତାଙ୍କଠୁ ପାଖାପାଖି 8,30,000 ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ ହେଇଛି ଏବଂ 12ଟି ମୋବାଇଲ ଫୋନ୍ ମଧ୍ୟ ତାଙ୍କଠୁ ଜବତ କରାହେଇଛି।